ରେଶମୀ ସୂତା ମୋ କାଗଜ ଗୁଡ଼ି, କେବେ ନଉଛୁ ଭିଡ଼ି, କେବେ ଦଉଛୁ ଛାଡ଼ି।
ଝାପ୍ସା ଝାପ୍ସା ପ୍ରେମ ତୋ ଛାତି କରେ ହଲଚଲ, ମୋ ମାଟି ସିଲଟ ତୋ ରଙ୍ଗୀନ ଖଡ଼ି।
ପ୍ରାପ୍ତି, ପ୍ରାପ୍ତି।
କ'ଣ ହେଲା? କ'ଣ ହେଲା ତୁମର?
ପ୍ରାପ୍ତି, ଏତେ ରାତି ହେଲାଣି, ତମେ ଏପର୍ଯ୍ୟନ୍ତ ଶୋଇବାକୁ ଆସିନ କ'ଣ ପାଇଁ?
ମୁଁ ନାଇଁ, ମାନେ।
ଇଏ ନାଇଁ, ହଁ ନାଇଁ କ'ଣ କରୁଛ ତମେ? ଜଲ୍ଦି ଶୁଅ, କାଲି ସକାଳେ ହୋଲି ନା, ଆମକୁ ଜଲ୍ଦି ଉଠିବାକୁ ପଡ଼ିବ।
ହଁ, ନାଇଁ, ମାନେ ମୁଁ।
ହଁ ନାଇଁ, ହଁ ନାଇଁ କ'ଣ ହଉଛ କହିଲ? ସକାଳୁ ଜଲ୍ଦି ଉଠିବ ନା, ଜଲ୍ଦି ଆସ, ଶୋଇପଡ଼। ଆରେ ତମେ ଏମିତି ହଉଛ ଯେମିତି ଫାର୍ଷ୍ଟ ଟାଇମ୍ ଏ ରୁମ୍ ଭିତରକୁ ଆସୁଛ। ଜଲ୍ଦି ଶୋଇଲେ ତ କାଲି ସକାଳେ ଆମେ ହୋଲି ଖେଳିବା ନା, ଆସ। କ'ଣ କରୁଛ ତମେ? ପ୍ରାପ୍ତି, ଇଏ ହଠାତ୍ ଏମିତି ଝଡ଼ ତୋଫାନ କୋଉଠୁ ଆସିଲା?
ହଁ ହଁ, ତମେ ବ୍ୟସ୍ତ ହୁଅନି। ହଁ, ମୁଁ ସେ ଝରକା କବାଟକୁ ବନ୍ଦ କରିଦେବି, ତାପରେ ଦେଖିବ ପବନ ଆପେ ଆପେ ବନ୍ଦ ହେଇଯିବ। ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି, ଦେଖୁଛି କ'ଣ ହେଉଛି। ଦେଖୁଛ ନା, ପ୍ରିୟାଂଶୁ ବାବୁ ତମକୁ କେତେ ଭଲ ପାଉଛନ୍ତି। ସେ ତ ବିଶ୍ୱାସ ବି କରୁନାହାନ୍ତି ଯେ ତମେ ଘରୁ କୁଆଡ଼େ ଚାଲି ଯାଇଛ ବୋଲି। ସେ ଏବେ ବି ମୋ ଭିତରେ ତମକୁ ଦେଖୁଛନ୍ତି ଦିଦି। ହେଲେ ଏସବୁ ଆଉ କେତେ ଦିନ ଚାଲିବ? ଦିନେ ନା ଦିନେ ତ ତମକୁ ନିଶ୍ଚୟ ଫେରିବାକୁ ପଡ଼ିବ। ମୁଁ ତମ ଜାଗା ନେବାକୁ ଚାହେଁନି ଦିଦି, କାହିଁକି ନା ମୁଁ ହେଉଛି ଗୋଟେ ଗରିବ ଗାଉଁଲି ଝିଅ, ଆଉ ମୁଁ ସେମିତି ହିଁ ରହିବାକୁ ଚାହେଁ ଦିଦି। ବାସ୍, ତୁମେ ଫେରି ଆସ ଦିଦି, ଫେରି ଆସ।
ପ୍ରାପ୍ତି, ପ୍ରାପ୍ତି।
ରାତି ବହୁତ ହେଲାଣି, ଏଥର ତମେ ଶୋଇପଡ଼, ଦେଖିବ ଏବେ ଆଉ କିଛି ବି ଅସୁବିଧା ହବନି।
ଇଏ କି ଅଜବ କଥା, ମୁଁ କିଛି ବୁଝିପାରୁନି।
କ'ଣ?
ପ୍ରାପ୍ତି, ମୁଁ ତମକୁ ପାଖକୁ ଆଣିଲା ବେଳକୁ ମତେ ଯେମିତି ଲାଗୁଛି କି ମତେ ଗୋଟେ ପଛରୁ ଯେମିତି ଟାଣିକି ଧରୁଛି।
ତମେ କ'ଣ କହୁଛ, ଏସବୁ କ'ଣ ସତ?
ହଁ, ସତରେ। ମୁଁ ବୁଝିପାରୁନି ଯେ ତମର ଆଉ ମୋ ଭିତରେ ସେ ତୃତୀୟ ଲୋକଟି କିଏ?
ପ୍ରିୟାଂଶୁ ବାବୁ, ପ୍ରାପ୍ତି ଦିଦି ହିଁ ତମକୁ ଅଟକଉଥିବେ। ଅଜାଣତରେ ହଉ ପଛେ ତମେ ମୋତେ ବାରମ୍ବାର ପାଖକୁ ନେବାକୁ ଚେଷ୍ଟା କରି ଯେଉଁ ଭୁଲ କରୁଛ, ସେଥିପାଇଁ ପ୍ରାପ୍ତି ଦିଦି ତମକୁ ଅଟକେଇବା ପାଇଁ ଚାହୁଁଥିବେ। ଆଉ ସେ ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି। ଭଗବାନ କରନ୍ତୁ ସେ ଜଲ୍ଦି ତମ ପାଖକୁ ଫେରି ଆସନ୍ତୁ। ତମେ ଏବେ ଆଉ କିଛି ବି ଚିନ୍ତା କରନି, ତମେ ଟିକେ ଶାନ୍ତିରେ ଶୋଇପଡ଼।
ଆଉ ତମେ?
ମୁଁ ଟିକେ ରୋଷେଇ ଘରେ କାମ ଅଛି ତ, ମୁଁ ସାରି ଦେଇକି ଆସିଲେ ଶୋଇବି।
ଓହୋ, ସେ କାମ ପାଇଁ ରଙ୍ଗବତୀ ଅଛି ନା?
ହଁ ତ, ରଙ୍ଗନାନୀ, ଦେଖ, ରଙ୍ଗନାନୀ ହେଉଛନ୍ତି ଏକୁଟିଆ ମଣିଷ। ସିଏ କ'ଣ ଏକୁଟିଆ ଏତେ ସବୁ କାମ କରିପାରିବେ? ତା ଛଡ଼ା ମୁଁ ଯଦି କାମ ଧନ୍ଦା ନ କରିକି ଖାଲି ଖାଇକି ବସିବି, ତାହେଲେ ତ ମୋଟି ହେଇଯିବି।
ହଉ, ଠିକ ଅଛି, ମୁଁ ଏବେ ଶୋଇପଡୁଛି, ତମେ ଜଲ୍ଦି କାମ ସାରିକି ଆସ, ହେଲା?
ମୁଁ ଏଇ ଗଲି ଆଉ ଆସିବି।
ପ୍ରିୟାଂଶୁ, ଅନୁ, ଅନ୍ତରା, ତିତଲି, ରଙ୍ଗବତୀ, ସମସ୍ତେ ଏଠିକି ଆସିଲ ଟିକେ। ଆଚ୍ଛା, ସମସ୍ତେ ମତେ କହିଲ ମୁଁ କ'ଣ ଆଣିଛି?
ଅବଭିୟସଲି, ଆଉ କ'ଣ ଆଣିଥିବୁ? ଆମ ସମସ୍ତଙ୍କ ପାଇଁ କିଛି ଭଲ ଖାଇବା ଆଣିଥିବୁ।
ହଁ, ସବୁବେଳେ ତ ତୋର ଖାଲି ଖାଇବା କଥା ଚିନ୍ତା ନା।
ମୁଁ ଠିକ କହିଲି ନା ଅପା?
ଆରେ ରହ ରହ, ମୁଁ କହିବି ମୁଁ କ'ଣ ଆଣିଛି, ହେଲେ ତା ଆଗରୁ ତମେମାନେ ଟିକେ ଗେସ୍ କର। ଅନ୍ତରା, ତୁ କହିଲୁ ମୁଁ କ'ଣ ଆଣିଛି?
ଦିଦି, ମୁଁ କହିବି? ତମେ ଏଥିରେ ହୋଲି ପର୍ବ ପାଇଁ ବହୁତ ସାରା ଫଗୁ ଆଉ ମିଠେଇ ଆଣିଛ।
ଅନ୍ତରା, ଅନୁ, ଟିକେ ହେଲ୍ପ କଲ ସେପଟେ। ଧର ଧର।
ୱାଓ!
ଆରେ ବାह!
ଆରେ ବାह, ପ୍ରାପ୍ତି ଠିକ କହିଲେ, ପ୍ରାପ୍ତି ଠିକ କହିଲେ।
ଆରେ ବର୍ଷକୁ ଥରେ ତ ହୋଲି ଆସିଛି ନା, ଆମେ ସବୁ ରାଗ ଅଭିମାନକୁ ଭୁଲି ଯାଇ ହୋଲି ପାଳନ କରିବା କଥା ନା, ବହୁତ ଖୁସିରେ ନା? କ'ଣ କହୁଛୁ ପ୍ରିୟାଂଶୁ?
ହଁ, କାଲି ଯେତେବେଳେ ପ୍ରାପ୍ତି ଏ କଥା ମନେ ପକେଇଲେ, ମୁଁ ତତେ ଏଇ କଥା କହୁଥିଲି ନା ଅପା? ଆରେ କ'ଣ ହେଲା, ଆଜି ଭଳିଆ ଗୋଟେ ଖୁସିର ଦିନରେ ସମସ୍ତଙ୍କ ମୁହଁ ଏମିତି ଶୁଖି ଯାଇଛି କ'ଣ ପାଇଁ? ଆରେ କେହି ଗୋଟେ ହସୁନ କ'ଣ ପାଇଁ? ଆଜି ହୋଲି, ମତେ ମିଠା ଖୁଆଅ କିଏ, ମୁଁ ମିଠା ଖାଇବି। ନାଇଁ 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 ନାଇଁ, ଆଜି ଭଳିଆ ଦିନରେ ପ୍ରଥମେ ମୁଁ ମୋ ହାତରେ ପ୍ରାପ୍ତିଙ୍କୁ ମିଠା ଖୁଆଇବି।
ନାଇଁ ପ୍ରିୟାଂଶୁ, ଜମା ବି ନୁହେଁ। ଆମ ପରିବାରର ସବୁଠୁ ବଡ଼ ଆଉ ମୁରବୀ ହେଉଛନ୍ତି ଆଦ୍ୟା ଦିଦି। ତମେ ନା ତାଙ୍କୁ ପ୍ରଥମେ ମିଠା ଖୁଆଇ ଦିଅ।
ଆରେ ନାଇଁ ପ୍ରିୟାଂଶୁ, ରଙ୍ଗ ନ ଲଗେଇକି ତୁ ମିଠା ଖାଇବା କଥା କହୁଛୁ? ନା, ମୁଁ ଆଗେ ସମସ୍ତଙ୍କୁ ରଙ୍ଗ ବୋଳି ସାରେ, ତାପରେ ଯାଇ ମିଠା ଖାଇବା।
ଠିକ ଅଛି ଅପା, କିଛି ବି ଅସୁବିଧା ନାହିଁ। ତୁ ମତେ ଏଇଥିରେ ରଙ୍ଗ ଦେ, ମୁଁ ସମସ୍ତଙ୍କୁ ଲଗେଇଦେବି।
ଆରେ ଭାଇ, ଏଇଟା ଆଜିର ନ୍ୟୁଜ୍ ପେପର, ତୁ ୱେଟ୍ କର, ମୁଁ ତୋ ପାଇଁ ଆଉ ଗୋଟେ ପେପର ନେଇକି ଆସୁଛି।
ଆରେ ଅନୁ, ଛାଡ଼ ନା ସେ କଥା। ଆଜି ଭଳି ଦିନରେ କିଏ ପେପର ପଢ଼େ? ଭାଇ, ତୁ ସେ ପେପରରେ ରଙ୍ଗ ନେଇକି ଲଗା।
ଦେ ଅପା। ଏଇଟା ନୁହଁ, ଏଇଟା ନୁହଁ, ନାଲି ଦେ ମତେ। ଏଇଥିରେ ଦେ, ନାଲି ଦେ।
ପ୍ରିୟାଂଶୁ, ଭାଇ, ପ୍ରିୟାଂଶୁ, ପ୍ରିୟାଂଶୁ, କ'ଣ ହେଲା ପ୍ରିୟାଂଶୁ?
ଭାଇ, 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 କ'ଣ ହେଲା? ହଠାତ୍ ପେପରଟା କ'ଣ ପାଇଁ ଫୋପାଡ଼ି ଦେଲୁ? ଭାଇ,
ପ୍ରିୟାଂଶୁ,
ଭାଇ କହ, କ'ଣ ହେଇଛି? ତୁ ହଠାତ୍ ଏମିତି କାହିଁକି ରିଆକ୍ଟ କଲୁ?
ଭାଇ, କ'ଣ ହେଲା କହ।
ଆରେ ପ୍ରିୟାଂଶୁ, କିଛି
ଭାଇ,
ଭାଇ କହ।
କହୁନୁ କ'ଣ ପାଇଁ?
ଭାଇ, ଭାଇ।
ପ୍ରିୟାଂଶୁ, ରହ ପ୍ରିୟାଂଶୁ।
ଦିଦି,
କ'ଣ ହେଲା, କ'ଣ ହେଲା ତିତଲି?
ଏଇ ଦେଖ ଦିଦି, ପ୍ରିୟାଂଶୁ ଏଇଥିପାଇଁ ରାଗିଗଲେ।
Missing complain of Prapti Mishra.
ଏବେ ତମମାନେ ସମସ୍ତେ ବୁଝିଲ ତ ମୁଁ କ'ଣ ପାଇଁ ରାଗୁଥିଲି? ଏସବୁ କିଏ ଛାପିଛି ମୁଁ ଜାଣିବାକୁ ଚାହୁଁଛି। ଏ ସାହସ କାହାର ହେଲା?
ପ୍ରିୟାଂଶୁ, କ'ଣ ହେଇଛି?
ତୁ ନିଜେ ଦେଖୁନୁ, ପ୍ରାପ୍ତି ଆମ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି, କିନ୍ତୁ ଏଥିରେ ଲେଖା ହେଇଛି ଯିଏ ପ୍ରାପ୍ତିକୁ ଖୋଜିକି ଆଣିକି ଦେବ ତାକୁ ଲକ୍ଷେ ଟଙ୍କା ଦିଆଯିବ। ଏସବୁ କ'ଣ ଅପା? ମତେ କୁହ, ଏ ମଜା କିଏ କରୁଛି? ଆରେ ତମେ ଚୁପ୍ ରହିଲ କ'ଣ ପାଇଁ? ମତେ ଜବାବ ଦିଅ।
ପ୍ରାପ୍ତି ମିଶ୍ରର ମିସିଂ କମ୍ପ୍ଲେନ୍। ପ୍ରାପ୍ତି ମିଶ୍ରର ଖବର ଯିଏ ଆଣିକି ଦେବ ତାକୁ 1 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। ଏସବୁ ନିଶ୍ଚୟ ସେ ବନ୍ଦନା ବୁଢ଼ୀର କାମ। ମୋତେ ଲାଗୁଛି ପ୍ରାପ୍ତି ନିଖୋଜ ହେବା ଖବରଟା ସେ ଟିଭିରେ ବି ଆଡ଼୍ ଦେଇଦେଇଥିବ। ସେ ବୁଢ଼ୀ ଏମିତି କ'ଣ ପାଇଁ କରୁଛି କେଜାଣି, ପାଗଳି ହେଇଗଲାଣି ସେଟା।
Hi Chandan, happy Holi. Chandan, ଏସବୁ ତୁ କ'ଣ କରୁଛୁ? ଆରେ ମୁଁ ଭାବିଲି ତୁ ଭାଙ୍ଗ ଫାଙ୍ଗ କରିଥିବୁ, ଟିକେ ନିଶା ହେଲେ ଜମେଇକି ହୋଲି ଖେଳ ହବ। ହେଲେ ତୁ ତ ଶୁଖିଲାଟାରେ ବସୁଛୁ, ଆଉ ସେଇଟା ପୁଣି ବୁଢ଼ା ମଉସାଙ୍କ ଭଳିଆ ବସି ଖବରକାଗଜ ପଢୁଛୁ।
ଆରେ କ'ଣ କରିବି, ମୋ ମୁଣ୍ଡ ଜମା ଠିକ୍ ନାହିଁ। ନହେଲେ ଆଜି ହୋଲିଟାରେ ଭାଙ୍ଗ ପଣା ଫଣା କରିକି ଟିକେ ମୌଜ ମସ୍ତି କରିଥାନ୍ତେ।
ହେ, ଚିଟିଂ ବାଜି ଜମା ଚଳିବନି। ତୁ ମୋତେ ସାଙ୍ଗ ବୋଲି ଭାବୁଛୁ ନା ନାଇଁ? ଚାଲ କୋଉ ଗୋଟେ ବଗିଚାରେ ବସିବା, ଟିକେ ବିୟର ଫିୟର ପିଇବା, ଆଉ ସେଠି ହୋଲିର ଆରେଞ୍ଜମେଣ୍ଟ କରି ଜମେଇକି ହୋଲି ଖେଳିବା।
ପ୍ରିୟାଂଶୁ, ତୁ ଏମିତି କାହିଁ କହୁଛୁ? ଏଥିରେ ତ ଲେଖା ହେଇଛି ମଧୁ ମିଶ୍ର, ଆଉ ମଧୁ ମିଶ୍ର ହେଉଛନ୍ତି ପ୍ରାପ୍ତିର ମା। ସେ କମ୍ପ୍ଲେନ୍ ଦେଇଛନ୍ତି, ସେ କାମ କରିଛନ୍ତି।
ପ୍ରାପ୍ତି, ଏସବୁ କ'ଣ? ତମ ମା ଏମିତି କ'ଣ ପାଇଁ କରୁଛନ୍ତି? ଜାଣିପାରୁଛନ୍ତି ତ ସେ କ'ଣ କରୁଛନ୍ତି?
ହଁ, ମାନେ ସିଏ
କ'ଣ ସିଏ? ତମେ ସାଙ୍ଗେ ସାଙ୍ଗେ ତମ ମାଙ୍କୁ ଫୋନ ଲଗାଅ।
ଛାଡ଼ ନା ପ୍ରିୟାଂଶୁ, ମୋ ମା ଏମିତି କାହିଁ କରିବେ? ତମେ କୁହ ତ, ବୋଧେ କିଏ ଗୋଟେ ମିଛରେ ଏମିତି ଖବର ବାହାର କରୁଛି।
ସେ କଥା ଠିକ ଅଛି, କିନ୍ତୁ ଥରେ ତମେ ମାଙ୍କୁ ଫୋନ କର, ସବୁ କଥା କ୍ଲିୟର ହେଇଯିବ।
ଆରେ ଛାଡ଼ ନା ପ୍ରିୟାଂଶୁ, ତୁ କାହିଁକି ଏତେ ବେକାର କଥାରେ ମୁଣ୍ଡ ପୁରଉଛୁ କହିଲୁ?
ଏମିତି କେମିତି ଛାଡ଼ିଦେବା ଦିଦି? ପ୍ରିୟାଂଶୁ ଏକଦମ ଠିକ କଥା କହିଛନ୍ତି। ହଁ, ମୋତେ ଏବେ ସାଙ୍ଗେ ସାଙ୍ଗେ ମୋ ମାଙ୍କ ସହିତ କଥା ହେବାକୁ ହବ।
ଅନୁ,
ପ୍ରାପ୍ତି, ତମ ମୋବାଇଲ କୁଆଡ଼େ ଗଲା? ତମେ ଅପା ମୋବାଇଲ କ'ଣ ପାଇଁ ମାଗୁଛ?
ଫୋନ୍? ହଁ, ଫୋନ୍ଟା କଥା କ'ଣ କି ପ୍ରିୟାଂଶୁ, ତଳେ ପଡ଼ିକି ମୋ ଫୋନ୍ଟା ଭାଙ୍ଗିଗଲା। ସେଇଦିନଠୁ ମୋ ଫୋନ୍ କିଛି ବି କାମ କରୁନି। ସେଇଥିପାଇଁ ମୁଁ ଆଦ୍ୟ ଦିଦିଙ୍କୁ ଫୋନ୍ ମାଗୁଥିଲି। ଆଉ
ହଉ ଠିକ୍ ଅଛି, ତୋ ଫୋନ୍ ତୁ ପରେ ଠିକ୍ କରିଦେବୁ। ମୁଁ ମୋ ଫୋନରୁ ନେଇ ତୋ ମାଙ୍କୁ ଫୋନ କରିଦେ। ହଁ।
ହଁ।